ରାହୁଲଙ୍କ ସହ ନବୀନଙ୍କ ବଡ଼ ମିଟିଂ, ସରକାର ବଦଳାଇବା ପାଇଁ ଚାଲିଛି ପ୍ରୟାସ। ବିଜେଡି ବଞ୍ଚାଇବା ପାଇଁ ଇଣ୍ଡି ମେଣ୍ଟ ସହ ମିଶିବେ ନବୀନ। ଏକ ହେବେ ବିଜେଡି କଂଗ୍ରେସ, ଚିନ୍ତାରେ ବିଜେପି। ତାରା ପକେଇଲେ ମୂଳଦୁଆ, ରାହୁଲ ମାରିବେ ମୁଣ୍ଡି। ଦିଲ୍ଲୀ ଗଲେ ନବୀନ, ବିଜେପି ମୁଣ୍ଡ ପୁରା ଟେନସନ। ଦଳ ବଞ୍ଚାଇବା ପାଇଁ ନା ସରକାର ଭାଙ୍ଗିବା ପାଇଁ ଦିଲ୍ଲୀ ଯାଇଛନ୍ତି ନବୀନ? ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି ନବୀନ ବାବୁ। ନବୀନ ପଟ୍ଟନାୟକଙ୍କ ହଠାତ୍ ଦିଲ୍ଲୀ ଗସ୍ତ ବଢ଼ାଇଛି ଚର୍ଚ୍ଚା। ନବୀନଙ୍କ ଦିଲ୍ଲୀ ଗସ୍ତ ସବୁ ଗୋଳମାଳିଆ କରୁଛି। ପୁଣି ରାଜ୍ୟରେ ଆରମ୍ଭ ହୋଇଛି ବିଜେଡି କଂଗ୍ରେସ ସଂଖ୍ୟା ଗଣତି ଚର୍ଚ୍ଚା। କୁହାଯାଉଛି ନବୀନ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି। କିଏ କିଏ ନିଜ ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ନବୀନ ଦିଲ୍ଲୀ ଯାଇଥିବା କଥା କହୁଥିବା ବେଳେ ଆଉ କେହି କେହି କହୁଛନ୍ତି ରାହୁଲଙ୍କ ସହ ମିଟିଂ କରି ଓଡ଼ିଶାରେ ନିଜ ସରକାର ସେଟିଂ କରାଇବାକୁ ଯାଇଛନ୍ତି ନବୀନ ବାବୁ। ସେପଟେ ଚେନ୍ନାଇରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡାକିଥିବା ବୈଠକକୁ ନବୀନ ସମର୍ଥନ ଜଣାଇବା ପରେ ବିଜେପି ଛାତି ଏବେ ପୁରା ଧଡ଼ଧଡ଼ ହେଲାଣି। ନବୀନ ସମଦୂରତ୍ୱ ଫର୍ମୁଲାକୁ ପଛ କରି ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ବଢୁଛି। ଏନ୍ଡିଏ ଠାରୁ ମୋହଭଙ୍ଗ ହେବା ପରେ ଇଣ୍ଡି ମେଣ୍ଟ ଆଡ଼କୁ ନବୀନ ଢଳୁଥିବା କଥା କୁହାଯାଉଛି। ଏପରିକି ବିଧାନସଭାରୁ ନିଲମ୍ବିତ କଂଗ୍ରେସ ବିଧାୟକ ତାରାଙ୍କ ସମର୍ଥନରେ ବିଜେଡି ବାହାରିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଏହି ଗୋଟିଏ ଘଟଣା ନୁହେଁ, ବିଧାନସଭାରେ ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଜୋରଦାର ବିରୋଧ କରୁଥିବା ବେଳେ ଅନେକ ଘଟଣାରେ କଂଗ୍ରେସ ସ୍ୱରରେ ସ୍ୱର ମିଶାଇ ସରକାରଙ୍କୁ ଘେରୁଛି। କଂଗ୍ରେସ ପାଇଁ ବିଜେଡିର ଦରଦ ଅନେକ ଚର୍ଚ୍ଚାକୁ ଜନ୍ମ ଦେଉଛି, ଯାହାକୁ ନେଇ ବିଜେଡି କହିଛି ଦଳ ପାଇଁ ରାଜ୍ୟ ସ୍ୱାର୍ଥ ସର୍ବୋପରି। ଅନ୍ୟପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡି ସଂଗଠନ ଭୁଶୁଡ଼ିବାରେ ଲାଗିଛି, ତାକୁ ବଞ୍ଚାଇବାକୁ ଉଦ୍ୟମ ଚାଲିଛି। ଦଳକୁ ବଞ୍ଚାଇବାକୁ କାହାର ସାହାରା ଖୋଜୁଛନ୍ତି ନବୀନ? କାହା କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇବେ ଭାବୁଛନ୍ତି? ଇଣ୍ଡି ମେଣ୍ଟ ଆଡ଼େ ଢଳୁଛନ୍ତି ନବୀନ, ଦଳ ବଞ୍ଚାଇବାକୁ ଚାହୁଁଛନ୍ତି। କଂଗ୍ରେସ ସହ ଗର୍ଦାରୀ କରିଥିଲେ କାଳେ ତାକୁ ଭୁଲି ସହଯୋଗ କରିବେ ଭାବୁଛନ୍ତି ନବୀନ। ଓଡ଼ିଶାବାସୀ ଜାଣିସାରିଲେଣି ବିଜେଡିର ଅସ୍ତିତ୍ୱ ରହିବ ନାହିଁ। ତେବେ ଦେଖାଯାଉ ନବୀନଙ୍କ ଦିଲ୍ଲୀ ଗସ୍ତ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ଜଣାପଡୁଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, ନବୀନ ବାବୁ ଦିଲ୍ଲୀ କାହିଁକି ଯାଇଛନ୍ତି? ବିଜେପି ସରକାରକୁ ଭାଙ୍ଗିବା ପାଇଁ ନା ନିଜ ଦଳର ଅସ୍ତିତ୍ୱ ବଞ୍ଚେଇବା ପାଇଁ ନା ପୁଣି ଥରେ ରାଜ୍ୟ ରାଜନୀତିର କଣ୍ଟ୍ରୋଲ ଆଣିବା ପାଇଁ ମୋଦି ଆଉ ନବୀନଙ୍କର କିଛି ବଡ଼ ମିଟିଂ ହେବାକୁ ଯାଉଛି? ଏନେଇ ଆପଣ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।